ବାଙ୍କିରେ ଶ୍ରୀ ସତ୍ୟସାଇ ସେବା ସମିତି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ବଳ ବିକାଶ ଗୁରୁ ପ୍ରଶିକ୍ଷଣ ଶିବିର। ଏଥିରେ ଯୋଗ ଦେଇଥିଲେ କଟକ ସତ୍ୟସାଇ ସେବା ସମିତିର ବଳ ବିକାଶ ଗୁରୁ ଗୁରୁମା। ଏହା ସହିତ ଆଠଗଡ଼, ମାଣିଆବନ୍ଧ, ବଡମ୍ବା, ବାଙ୍କି ଅଞ୍ଚଳରୁ ପ୍ରାୟ 55ରୁ ଅଧିକ ଗୁରୁ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରର ମୂଳ ଆଭିମୁଖ୍ୟ ବର୍ତ୍ତମାନର ପିଢ଼ିଙ୍କୁ ପ୍ରକୃତର ମୂଲ୍ୟବୋଧ କରାଇବା।
ଯଦି ଆମର ଏଇ ବାଲବିକାଶ କାର୍ଯ୍ୟକ୍ରମ, ଯୋଉଟାକି ପିଲାମାନଙ୍କର ମୂଲ୍ୟବୋଧ ଭିତ୍ତିକ କ୍ଲାସ୍ ଯୋଉଟା କରାଯାଉଛି, ଯଦି ଆହୁରି ଅଧିକରୁ ଅଧିକା ସଂଖ୍ୟାରେ ଏଇ କ୍ଲାସ୍ ଗୁଡ଼ିକ ହେଇପାରନ୍ତା ଏବଂ ଅଧିକରୁ ଅଧିକା ସଂଖ୍ୟାରେ ପ୍ୟାରେଣ୍ଟ ମାନେ ବା ପିଲାମାନଙ୍କୁ ଯଦି ଭଲ ବାଟ ଦେଖେଇବାକୁ ଯାଉଛନ୍ତି, ଯଦି ସେମାନେ ଏଇ ବାଲବିକାଶ ଶ୍ରେଣୀରେ ପିଲାମାନଙ୍କୁ ଛାଡ଼ନ୍ତେ, ତାହେଲେ ନିଶ୍ଚିତ ଭାବେ ପିଲାଗୁଡ଼ିକ ଭଲ ମଣିଷ ଏବଂ ସୁନାଗରିକ ହେଇକି ନିଜକୁ ଗଢ଼ିପାରନ୍ତେ।
ଯୁବପିଢ଼ିଙ୍କୁ ତ କହିବି, ନିଶ୍ଚିତ ରୂପେ ସତ୍ୟସାଇ ସଂଗଠନ ଯୁବକମାନଙ୍କ ପାଇଁ ଯୋଉ ପ୍ରିୟ ସେବା ଦଳ ଯୋଉ ଦାୟିତ୍ୱରେ ଅଛି, ସେଥିରେ ସମସ୍ତେ ଯୋଗ ଦେବା ଦରକାର, ଯାହାଦ୍ୱାରା ସେମାନେ ବହୁତ ଭଲ କଥା ଜାଣିପାରିବେ ଏବଂ ନିଜ ଜୀବନକୁ ଉତ୍ତମ ଭାବରେ ଗଢ଼ିପାରିବେ। ଏବଂ ଅଭିଭାବକମାନଙ୍କୁ ଅନୁରୋଧ କରିବି, ଏ ଶିବିର ପରେ ଯେତେ ସଂଖ୍ୟାରେ ତାଙ୍କ ପିଲାମାନଙ୍କୁ ଏଇ କ୍ଲାସ୍ କରିବାକୁ ପଠେଇବେ, ତାହେଲେ ସୁନ୍ଦର ହେବ।